ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ଏବେ ମାଛ ନେଇକି ମାର୍କେଟରୁ ପଳେଇ ଆସିଲୁ। ଆଉ ବଡ଼ ପୁଅର ଦହିବରା ଆସିଥିଲା, ସେ ଦହିବରା ଖାଇଲା। ଆଉ ଆଜି ତ ଜଳଖିଆ କିଛି ବନେଇ ନଥିଲି, ସାନ ପୁଅ ପାଇଁ ସୁଜି ବନେଇଥିଲି। ଆଉ ବଡ଼ ପୁଅ ସକାଳେ ଟ୍ୟୁସନ୍ ଯାଇଥିଲା ଇପି ଖାଇକି। ପୁଣି ଆଉ ଥରେ ଆମେ ମାଛ ପାଇଁ ଗଲୁ ବୋଲେ ସେ କହିଲା କି ନାଇଁ, ମୋ ପାଇଁ ଦହିବରା ନେଇକି ଆସିବ। ତା ପାଇଁ ଦହିବରା ନେଇକି ଆସିଥିଲି, ସେ ଖାଇଦେଲା ଦହିବରା। ଆଉ ଆମେ ସବୁ ଥିଲା କାଲିଠୁ ଯେଉଁ ଖାଇବା ସବୁ ଆମେ ଆଜି ସକାଳେ ଜଳଖିଆ ଖାଇଦେଲୁ ସେଇଟାକୁ। ଆଉ ମୁଁ ମାଛ ନେଇକି ଆସିଲି, ଛୋଟ ମାଛ, ବଡ଼ ମାଛ, ଦୁଇ ଆଡ଼ୁ ମାଛ ଆଣିଛି। କାହିଁକିନା ଛୋଟ ମାଛ ଆମେ ଦୁଇ ଜଣ ଖାଇବୁ, ଆଉ ବଡ଼ ମାଛ ସେ ପୁଅ ଦୁଇ ଜଣ ଖାଇବେ। ଚାଲନ୍ତୁ, କ'ଣ କ'ଣ ସବୁ ଆଗକୁ କରୁଛି ଦେଖେଇବି। ଏ ଦେଖନ୍ତୁ, ଛୋଟ ମାଛ ଏଇଟା ଆଣିଛି। ଆଉ ଆମେ ଦୁଇ ଜଣ ଖାଇବୁ ଛୋଟ ମାଛ, ଆଉ ଇଏ ହେଲା ବଡ଼ ମାଛ, ପୁଅ ଦୁଇ ଜଣ ଖାଇବେ। ଚାଲନ୍ତୁ ବନେଇବା, ତାପରେ ଆଗକୁ ଦେଖେଇବି ଆପଣଙ୍କୁ। ଏବେ ଦେଖନ୍ତୁ, ବସେଇ ଦେଲିଣି ଅଲରେଡ଼ି ଭାତ ଆଉ ମାଛ ଭଜା ବସେଇ ଦେଇଛି, ଚୁନା ମାଛ ଭଜା। ଆଜି ପଖାଳ ଖିଆ ହେବ, ସଜ ପଖାଳ ଖିଆ ହେବ। ଆଉ ପୁଅ ଦୁଇ ଜଣ ଗରମ ଭାତ ଖାଇବେ, ତାଙ୍କ ପାଇଁ ଡାଲି କରିଦେଇଛି। ଏଇ ଦେଖନ୍ତୁ, ଡାଲି ହେଇଗଲାଣି ଆଉ କ୍ଷୀର ଗରମ କରିଦେଲିଣି। ଆଉ ଆଗକୁ କ'ଣ କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖେଇବି, ଜଣେଇବି। ଆଉ ହାଏ, ଏବେ ସନ୍ଧ୍ୟା ସମୟ, ଆମେ ବାହାରିଲୁ ଦୁଲଦୁଲି ଦେଖିବା ପାଇଁ। ଆସିଲେ ଆପଣଙ୍କ ମାନଙ୍କ ସାଙ୍ଗେ କଥା।
ହଜି କଣ ଯା ଓଲିକା ଯା।
ପୁଅ, ତୁ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଦୁଲଦୁଲି ଦେଖିବା ପାଇଁ? ଓକେ। ଚାଲନ୍ତୁ ଦେଖିବା ଆଜି ପୁଣି ଆଉ ଥରେ ଦୁଲଦୁଲି। ଆଜି ସଣ୍ଡେ ଯେହେତୁ ଥିଲା, ପୁଣି ଆଉ ଥରେ ଆମେ ବାହାରିଲୁ ବୁଲିବାକୁ। ଆଜି ତ ବହୁତ ଗହଳି ପୁରା। ଇଏ ଦେଖନ୍ତୁ, ପୁଅ ଟ୍ରାକ୍ଟର ଉପରେ ବସିଛି। ତାର କାଲିଠୁ ଗୋଟେ ଜିଦି ଥିଲା କି ଟ୍ରାକ୍ଟର ଉପରେ ବସିବି, ଟ୍ରାକ୍ଟର ଉପରେ ବସିବି, ଚଲେଇବି। ଟ୍ରାକ୍ଟର ଉପରେ ବସି ଯାଇଛି। ହାଏ, ଟ୍ରାକ୍ଟର ଉପରେ ବସିକି ହାଏ କରୁଛି। ଇଏ ଦେଖନ୍ତୁ, ସବୁ ମାଟିର ପାତ୍ର ସବୁ ମିଳୁଛି ଏଠି, ଗ୍ଲାସ୍, କପ୍ ସବୁ ମିଳୁଛି। ଇଏ ଦେଖନ୍ତୁ, ଏଇପଟେ ସବୁ ଫାଷ୍ଟ ଫୁଡ଼୍ ଆଇଟମ୍ ସବୁ। ଯେତେ ବି ହୋଟେଲ ସବୁ ଅଛି, ରେଷ୍ଟୁରାଣ୍ଟ ସବୁ ଏଇଠି ସବୁ ଆସିକି ଲଗେଇଛନ୍ତି ଷ୍ଟଲ୍। ଆଉ ଏପଟେ ଦେଖନ୍ତୁ, ଫାଷ୍ଟଫୁଡ଼୍ ଜାଗାରେ କେତେ ଭିଡ଼, ବହୁତ ଭିଡ଼। କାଲି ଏତେ ଭିଡ଼ ନଥିଲା କାଲି, କାହିଁକିନା କାଲି ଥିଲା ଷ୍ଟଲ୍ ବହୁତ ଫାଙ୍କା ବି ଥିଲା। ଫାଷ୍ଟ ଦିନ ଯେହେତୁ, ଫାଷ୍ଟ ଦିନ ବହୁତ ଷ୍ଟଲ୍ ଫାଙ୍କା ଥିଲା। ଆଉ ଆଜି ସଣ୍ଡେ, ପୁଣି ଆଜି ସେକେଣ୍ଡ ଦିନ ଟିକେ ଭିଡ଼ ବଢ଼ିଗଲା ସେଥିପାଇଁ। ନାଇଁ, ସେକେଣ୍ଡ ଦିନ ହେଇଥିଲେ ବି ଭିଡ଼ ଏତେ ବି ବଢ଼ିନଥାନ୍ତା। ଯେହେତୁ ଆଜି ସଣ୍ଡେ ତ ସମସ୍ତଙ୍କର ତ ଅଫ୍ ଥିବ, ଡ୍ୟୁଟି ସବୁକର ଅଫ୍ ଥିବ, ତ ସେଇଥିପାଇଁ ଆଜି ଟିକେ ବେଶୀ ଭିଡ଼। ଏପଟେ ସବୁ ବେତର ଆଇଟମ୍ ସବୁ। ଏଇଠି ଯେଉଁ ଫ୍ଲାୱାର ଭାସ୍ ସବୁ। ଏଇଠି ପୁଅର ଗାଡ଼ି ସେ ଚଲାଉଛି, ଦୋଳି। କାଲି ବସିଥିଲା, ଆଜି ବି ପୁଣି ଆଉ ଥରେ ଜିଦି କଲା ବସିବ ବୋଲି। କିଛି ଖେଳନା ନେ ବୋଲି ନାହିଁ, କିଛି ଖେଳନା ନେବାକୁ ରାଜି ନାହିଁ। ଖାଲି ସେଇ ଦୋଳିରେ ଟିକେ ଖେଳିବ ବୋଲିକି ସେ ଯାଇଥିଲା ଦେଖିବାକୁ। ଆଉ ବହୁତ ଡଷ୍ଟ ବି ବହୁତ ଉଡ଼ୁଛି। ଏତେ ଲୋକ ପୁରା ମାନେ ଡଷ୍ଟ, ସେଇଠି କିଛି ବି ଖାଇ ହେବନି। ଫାଷ୍ଟଫୁଡ଼୍ ବହୁତ ଲୋକ ଖାଉଛନ୍ତି, କିନ୍ତୁ ଆମେ କିଛି ଖାଇନୁ। ଏତେ ଡଷ୍ଟ, କିଛି ବି ଖାଇ ହେବନି ସେଇଟା।
ମାନେ ଘରୁ ଭଲ କପଡ଼ା ସବୁ ପିନ୍ଧିକି ଯିବ, ସେଇଠି ଏତେ ଡଷ୍ଟ ଯେ ଆସିଲା ବେଳକୁ ପୁରା ଦେହ ହାତ ସବୁ ଲାଲ ଲାଲ ଦେଖାଯାଉଛି। ତ ଆମେ କେହି କିଛି ବି ଖାଇନୁ, ପୁଅ ଖାଲି ଆଇସ୍କ୍ରିମ୍ ଖାଇଲା ଆଉ ଏଇ ଦୋଳି ଟିକେ ଖେଳିଲା। ଆମେ ବୁଲିକି ପଳେଇ ଆସିଲୁ। ମୁଁ ତ ଭାବିଲି କି କାଲିଠୁ ମୁଁ ଆଉ ଜମା ବି ଯିବିନି, ଏତେ ଡଷ୍ଟ ବାବା। ଏ ଦେଖନ୍ତୁ କେତେ ଗହଳି, ଦେଖନ୍ତୁ ପୁରା ମାନେ ଭର୍ତ୍ତି ହେଇଛି ଏତେ ବଡ଼ ପଡ଼ିଆଟେ। ଏଇଠି ଦେଖନ୍ତୁ ସବୁ ଫଟୋ ଫ୍ରେମ୍ ସବୁ ଏଇଠି ଷ୍ଟଲ୍ରେ ଲାଗିଛି। ସବୁ ଠାକୁରଙ୍କର ଆଉ ସୋପ୍ ସବୁ ଅଛି ଷ୍ଟଲ୍। ଏ ଦେଖନ୍ତୁ, ଆମେ ବୁଲି ସାରିଲୁ। ଏବେ ପୁଅ ଲାଷ୍ଟ ଆଇସ୍କ୍ରିମ୍ ଖାଇକି ବାହାରିଲା। ଆଇସ୍କ୍ରିମ୍ ଖାଇ ଖାଇକି ଏବେ ଆମେ ଘରକୁ ଫେରୁଛୁ। ରାତି ବେଶୀ ହେଇନି, ହେଲେ ଏତେ ଡଷ୍ଟ ଯେ ସେ ଭିତରେ ରହିବାକୁ ବି ଇଚ୍ଛା ହେଲାନି। ଦେଖନ୍ତୁ କେତିକି ଭିଡ଼ ହେଇଥିବ, ଭାବନ୍ତୁ କି କେତିକି ଗାଡ଼ି ଯାକ ସବୁ ଲାଗିଛି। ଫୋର୍ ହ୍ୱିଲର୍ ଯେତିକି, ଟୁ ହ୍ୱିଲର୍ ବି ସେତିକି। ମାନେ ପୁରା ପ୍ରବଳ, ବହୁତ ବଡ଼ ଏରିଆଟେ ଏଇଟା ଅଛି। ପଡ଼ିଆଟା ବହୁତ ବଡ଼ ଏରିଆ। କେତେ ଗାଡ଼ି ଭିତରେ ଯେତିକି ଗାଡ଼ି ଅଛି, ବାହାରେ ବି ସେ ରୋଡ଼ ବି ପୁରା ଜାମ୍, ରୋଡ଼ରେ ବି ସେତିକି ଗାଡ଼ି ଅଛି। ଇଏ ଦେଖନ୍ତୁ ରୋଡ଼, ମୁଁ ଆପଣଙ୍କୁ ଦେଖାଉଛି କେତେ ଭିଡ଼। ମାନେ ଏଇଟା ରୋଡ଼ଟା, ସେ ମାନେ ପଡ଼ିଆ ବାହାରେ ଏତିକି ମାନେ ଗାଡ଼ି ଆଉ ଏତିକି ଲୋକ। ଏବେ ତ ବୁଲାବୁଲି ହେଇଗଲା, ଏବେ ଆମେ ଘରକୁ ଫେରିଲୁ। ଚାଲନ୍ତୁ ଯିବା ଘରକୁ।